ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଥର କହିଲି ତମେ ମାନେ ଚୁପ୍ ରୁହ, ହେଲେ ତମେ ମାନେ ଶୁଣିଲନି। ରାହୁ ମଙ୍ଗରାଜର ତାକତ ବିଷୟରେ ସାମାନ୍ୟତମ ଧାରଣା ବି ତମର ହେଲାନି। ଭୋକିଲା ଗର୍ଭିଣୀ ବାଘ ମୁହଁରୁ ରାହୁ ମଙ୍ଗରାଜ ତା ଶିକାର ଛଡ଼େଇ ନେଇପାରେ, ଏ ସାମାନ୍ୟ।
ନକ୍ସଲ ମାନଙ୍କ ପାଇଁ କାମ କରୁଛୁ, ନକ୍ସଲ ମାନଙ୍କ ପାଇଁ କାମ କରୁଛୁ। ହଁ, ସତ କଥା ମାନିଯା, ତୁ କାହା ପାଇଁ କାମ କରୁଛୁ?
ସତ କହୁଛି, ମୁଁ ସେଇ ନକ୍ସଲମାନଙ୍କ ପାଇଁ କାମ କରୁଛି।
ନକ୍ସଲ ମାନଙ୍କ ପାଇଁ କାମ କରୁଛୁ, ନକ୍ସଲ ମାନଙ୍କ ପାଇଁ କାମ କରୁଛୁ, ନକ୍ସଲ ମାନଙ୍କ ପାଇଁ କାମ କରୁଛୁ। ଦେଖ ଜଗୁ, ସତ ସତ ମାନିଯା, ତୁ କାହା ପାଇଁ କାମ କରୁଛୁ? ଦେଖ ଜଗୁ, ମୁଁ ଯେତିକି ଭଲ ସେତିକି ଖରାପ। ତୁ ଭାବନା ଯେ ମୁଁ ତୋତେ ଏତେ ସହଜରେ ଛାଡ଼ିଦେବି। ପିଟି ପିଟି କାନ୍ଥିଆ ବାଇଗଣ କରିସାରିଲା ପରେ ତୋତେ କୋର୍ଟ ଚାଲାଣ କରିବି। ଚାର୍ଜସିଟ୍ଟାକୁ ଏତେ ଷ୍ଟ୍ରଙ୍ଗ କରିବି ଯେ ତୁ ମଲା ପର୍ଯ୍ୟନ୍ତ ବି ମୁକୁଳି ପାରିବୁନି। ସତ କହ, ସତ କହ, ତୁ କାହା ପାଇଁ କାମ କରୁଛୁ?
ଆରେ କହିଲି, ମୁଁ ସେଇ ନକ୍ସଲମାନଙ୍କ ପାଇଁ କାମ କରୁଛି। ଦରକାର ପଡ଼ିଲେ ମୁଁ ସେମାନଙ୍କ ପାଇଁ ମୋ ଜୀବନଟା ବି ଦେଇଦେବି।
ପୁଣି ମିଛ କହିଲୁ, ପୁଣି ମିଛ କହିଲୁ, ହଁ, ପୁଣି ମିଛ କହିଲୁ, ହଁ, ପୁଣି ମିଛ କହିଲୁ, ହଁ, ହଁ, କହ, କହ, ତୁ କାହା ପାଇଁ କାମ କରୁଛୁ? ହଁ, କହ, କହ, କହ। ହ୍ୟାଲୋ।
ଆଲୋ, ବାପା କହୁଥିଲି।
କୁହନ୍ତୁ।
କ'ଣ ହେଲା, ତୁ ଏମିତି ଧଇଁସଇଁ ହେଉଛୁ?
ଜଗୁକୁ ଟର୍ଚର କରି ଆସିଲି।
ଆଚ୍ଛା, କ'ଣ କିଛି କହିଲା?
ନା, କିଛି ମାନିଲାନି। ସେ କହୁଛି ଝାଡ଼ଖଣ୍ଡ ବର୍ଡର ନକ୍ସଲପନ୍ଥୀମାନଙ୍କ ପାଇଁ କାମ କରୁଛି।
ହଁ, ତମ ସେପଟେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ରାଉରକେଲା ପଟେ ନକ୍ସଲମାନେ ବେଶ ସକ୍ରିୟ ଅଛନ୍ତି।
ମୁଁ କିନ୍ତୁ ଜାଣେ ସେ ଅନ୍ୟ କାହା ପାଇଁ କାମ କରୁଛି।
ହଁ ଶୁଣ, ତୁ ଗୋଟେ କାମ କର, ଏ କେସ୍ଟା ଡାଇରେକ୍ଟ ଏସ୍ପିଙ୍କୁ ହ୍ୟାଣ୍ଡ ଓଭର କରି ଭୁବନେଶ୍ୱର ଚାଲି ଆସ।
ଓ ବାପା, ଏତେ ବ୍ୟସ୍ତ କାହିଁକି?
ଆଉ 2 ଦିନ ପରେ ତୋର ବାହାଘର।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଟାଇମରେ ଆସି ପହଞ୍ଚିବି। ଆପଣଙ୍କୁ ମୋର ଅନୁରୋଧ, ମୋ ମିଶନରେ ମୋତେ ଆପଣ ସାହାଯ୍ୟ କରନ୍ତୁ।
ଓକେ।
ଲେଖରା, ଲେଖରା,
କ'ଣ ହେଲା ଆଜ୍ଞା?
ପାଣି ଗ୍ଲାସ୍ ଆଣିବ।
ଆଣୁଛି ଆଜ୍ଞା।
ଆଲୋକ କ'ଣ କହିଲା?
ସେ ସେପଟର ଗୋଟେ ବଡ଼ କ୍ରିମିନାଲକୁ ଆରେଷ୍ଟ କରିଛି। ତା କେସ୍ ରେଜିଷ୍ଟର କରି ଚାର୍ଜସିଟ୍ ରେଡ଼ି କରି ଆସିବ।
ଡେରି ହେଇଯିବନି?
କହୁଥିଲା ତ ବ୍ୟସ୍ତ ହୁଅନି, ଠିକ୍ ସମୟରେ ଯାଇ ପହଞ୍ଚିଯିବି।
ମୁଁ ଜାଣିଛି ସେ ଭାରି ମୁଡି, କିନ୍ତୁ ବାହାଘର ଦିନ ଯଦି ସେ ନ ଆସିଲା, ସବୁ ଅସୁବିଧା ହେଇଯିବ ଯେ। ଏପଟେ ପରା ସବୁ ଆୟୋଜନ ସରିଲାଣି।
ସେ ମୁଡି ହେଲେ ସୁଦ୍ଧା ଖୁବ୍ ସିନସିୟର। ମୁଁ ଜାଣିଛି ସେ ଠିକ୍ ସମୟରେ ଆସି ପହଞ୍ଚିଯିବ। ଆଚ୍ଛା, ସଙ୍ଗୀତା କେବେ ଆସିବ? ତା ଛଡ଼ା ସେ ରିଙ୍କୁଟା ଘରେ ନାହିଁ ଯେ, ଆଦୌ ଭଲ ଲାଗୁନି।
ବାପା, ସେ ହୁଏତ ବାହାଘର ରହିପାରିବନି।
ହ୍ୱାଟ୍?
ହଁ ବାପା,
ସେମିତି କେମିତି ହବ? ଯେତେ ହେଲେ ବି ସିଏ ଏ ଘରର ବଡ଼ ବୋହୂ। ବଡ଼ ବୋହୂ ହିସାବରେ ଦିଅରର ବାହାଘରରେ ସେ ରହିବା ନିହାତି ଜରୁରୀ।
ତାଙ୍କ ବାପାଙ୍କ ଓପନ୍ ହାର୍ଟ ସର୍ଜରୀ ପାଇଁ ଡକ୍ଟର ଆସନ୍ତାକାଲି ଡେଟ୍ ଦେଇଛି। ବାଙ୍ଗାଲୋରରେ କାଲି ଅପରେସନ୍ ହେବ। ଆଉ ସିଏ
What nonsense! ଫ୍ଲାଇଟ୍ରେ ସିଧା ଆସି ଏଠି ପହଞ୍ଚିବାକୁ କେତେ ସମୟ ଲାଗିବ?
ଏମିତି ଅବସ୍ଥାରେ ସେ ତାଙ୍କ ବାପାଙ୍କୁ ଛାଡ଼ିକି ଆସିବାଟା,
ନୋ, ତୁ ଯାହା କହ ଅଶୋକ, ମୋତେ ଜମା ଭଲ ଲାଗୁନି। ମୋ ସାନ ପୁଅର ବାହାଘର, ଅଥଚ ବଡ଼ ବୋହୂ ଘରେ ରହିବନି। No, no Ashok, this is not fair.
ବାପା ଆଉ କ'ଣ କରାଯାଇପାରିବ?
ଓକେ, ଯାହା ହେଲେ ବି ଏ ବାହାଘରଟା ଆଉ ତା ବାପାଙ୍କର ଅପରେସନଟା ତ ଆଉ ରୋକାଯାଇପାରିବନି, ମ୍ୟାନେଜ୍ କରିବାକୁ ପଡ଼ିବ। ଆଚ୍ଛା, ବାହାଘର ଆରେଞ୍ଜମେଣ୍ଟ ସବୁ ଠିକ୍ ଠାକ୍ ହେଲା ତ?
ଏଭ୍ରିଥିଙ୍ଗ।
Good, very good.
ମାମା, ଏ ଦୀପୁ ବାବୁ କିଏ? ତାଙ୍କ ଆସିବା ଖବର ପାଇ ତମେ ଏତେ ଇମୋସନାଲ କାହିଁ ହେଇଯାଇଛ? ମାମା, ମୁଁ ତମକୁ କ'ଣ ପଚାରୁଛି?
ତୁ ଟିକେ ନୀରବରେ ରହିବୁ?
ହଁ, ନୀରବ ହେଇଯିବି, କିନ୍ତୁ ୟାଙ୍କ ପରିଚୟ ପାଇଲା ପରେ।
ତୁ ତାକୁ ଜାଣିନୁ।
ତାହେଲେ ତାଙ୍କ ସାଙ୍ଗେ ତମ ସମ୍ପର୍କ କ'ଣ?
ମାନବିକତାର ସମ୍ପର୍କ, ଭାବପ୍ରବଣତାର ସମ୍ପର୍କ, ବନ୍ଧୁତ୍ୱର ସମ୍ପର୍କ।
ମାମା,
ପୁଣି କ'ଣ ହେଲା?
ମୁଁ କିଛି ଠିକ୍ରେ ବୁଝିପାରିଲିନି।
ତୁ କ'ଣ ବୁଝିବୁ? ଆମ ଦୁଇ ଜଣଙ୍କ ସମ୍ପର୍କ ତ ଆଜି ପର୍ଯ୍ୟନ୍ତ କେହି ବୁଝିପାରିଲେନି।
ତମେ କୁହ, ହୁଏତ ମୁଁ ବୁଝିପାରିବି।
ସେତେବେଳେ ମୋ ପାଖେ କିଛି ନଥିଲା। ତାଙ୍କ ଆର୍ଥିକ ସହାୟତାରେ ମୁଁ ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କଲି। ମୋ ବ୍ୟବସାୟ ବଢ଼ିବାରେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ତାଙ୍କ ସାହାଯ୍ୟରେ ଆଜି ଏ ସୁଶ୍ରୀ ଇଣ୍ଡଷ୍ଟ୍ରି ସ୍ଥାପନ ହେଇଛି।
ତାହେଲେ ସେ ଏବେ କେଉଁଠି ରୁହନ୍ତି, ଆଉ ମୁଁ ତାଙ୍କୁ ଚିହ୍ନିନି କାହିଁକି?
ତାଙ୍କର ମୋ ପ୍ରତି ଥିବା ସହାନୁଭୂତିକୁ ତାଙ୍କ ସ୍ତ୍ରୀ ସନ୍ଦେହ କଲେ।
ତାପରେ
ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ପତ୍ର ଦାବି କଲେ। ଶେଷରେ ସେ ଯେତେବେଳେ ଛାଡ଼ପତ୍ର ଦେଇ ପଳେଇଲେ, ଇଏ ବି ସବୁଦିନ ପାଇଁ ଦିଲ୍ଲୀ ପଳେଇଲେ। ବାହା ହେଲେନି କି ସଂସାର କରିବାକୁ ମନ ବି ବଳେଇଲେନି।
ତମେ ତମ ଜୀବନର ଚଲାପଥରେ ଯେତେବେଳେ ଆଗକୁ ବଢ଼ିବାର କ୍ଷମତା ହରାଇ ବସିଥିଲ, ସେତେବେଳେ ମୋ ବାପା କୋଉଠି ଥିଲେ? କୁହ ନା ମାମା, ବାପା କୋଉଠି ଥିଲେ?
ଦୀପୁ ବାବୁ ଆସିଲେଣି ବୋଧେ। ନମସ୍କାର, ଆସନ୍ତୁ, ବସନ୍ତୁ।
ମୋର ଅନୁମାନ ତମେ ସ୍ଥିତି।
ଆଜ୍ଞା,
ତମେ ଏବେ ସୁଶ୍ରୀ କଟନ ଇଣ୍ଡଷ୍ଟ୍ରିଜର ଦାୟିତ୍ୱ ନେଇଛ।
ଦାୟିତ୍ୱ ତ ନେଇଛି, କିନ୍ତୁ ମାମାଙ୍କ ବିନା ସହଯୋଗରେ କିଛି କରିପାରୁନି।
ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଦେଖିବ, କିଛି ବର୍ଷ ପରେ ତମେ ବି ଗୋଟିଏ ସଫଳ ଶିଳ୍ପପତି ହୋଇ ନିଜର ପରିଚୟ ତିଆରି କରିପାରିବ।
ଆଜ୍ଞା। ମାମା, ମୁଁ ଅଙ୍କଲଙ୍କ ପାଇଁ।
ଲଞ୍ଚ ରେଡ଼ି କର, ଚା କି ଜଳଖିଆ ନୁହଁ।
ଠିକ୍ ଅଛି।
ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପୁଣି ମୁଁ ତମ ସହ ସାକ୍ଷାତ, କିନ୍ତୁ କିଛି ବଦଳିନି।
ତମେ ବି ଠିକ୍ ସେମିତି ଅଛ, ଆଗରୁ ଯେମିତି ଥିଲ।
ତମେ ତ ଜାଣିଛ ମୋ ଜୀବନଟା କେତେ ଉଠାଣି ଆଉ କେତେ ଗଡ଼ାଣି ରାସ୍ତା ଦେଇ ଗତି କରିଛି।
ଜୀବନର ମାନେଟା ବୁଝିବାକୁ ମୁଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଛି, ହେଲେ ବୁଝିପାରୁନି।
ଅନ୍ତତଃ ଜୀବନର ମାନେଟା ବୁଝିବାକୁ ଚେଷ୍ଟା କର ନା, ଦୁଃଖ ପାଇବ।
ଦେଖିବାକୁ ଗଲେ ତମ ଜୀବନର ଦୁଃଖ ତୁଳନାରେ ମୋ ଦୁଃଖ ବହୁତ କମ୍। ଆଚ୍ଛା ଛାଡ଼, ଚାଲ ଯିବା, ତମେ ଫ୍ରେଶ୍ ହେଇଯିବ, ଯାଇକି ଫ୍ୟାକ୍ଟ୍ରି ଆଡ଼େ ବୁଲି ଆସିବା। ଆସ।
ଆରେ ରାଜୁ, ବସ। ଆଉ ଘରେ ସମସ୍ତେ କେମିତି ଅଛନ୍ତି?
ଭଲ ଅଛନ୍ତି। ଆପଣ ତ ଆମ ଘରକୁ ଆଦୌ ଆସୁନାହାନ୍ତି।
ସମୟ କୋଉଠି ହଉଛି ଯିବି କହିଲ?
ସମୟ ହଉନି ନା ଅଭିମାନ କରିଛନ୍ତି?
ଅଭିମାନ କ'ଣ ସମସ୍ତଙ୍କ ଉପରେ କରାଯାଏ ରାଜୁ?
ବାପା, ସଞ୍ଜୁ ଆମ କମ୍ପାନୀର CMD ହେଇଛି।
ଜାଣିଛି।
ସେ ଖୁସି ଖବରଟା ଜାଣିଲା ପରେ ହୁଏତ ଆପଣ ସଞ୍ଜୁକୁ କଂଗ୍ରାଚୁଲେଟ୍ କରିପାରିଥାନ୍ତେ।
କଂଗ୍ରାଚୁଲେଟ୍ କରିବି କାହିଁକି? ଯେଉଁଦିନ ସିଏ ତା ନିଜ ଘରକୁ ସୌତୁଣୀଟି ଆଣିଲା, ସେଦିନ ତ ମୁଁ ତାକୁ କଂଗ୍ରାଚୁଲେଟ୍ କରିନଥିଲି। ଆଉ ଆଜି ତମ କମ୍ପାନୀର CMD ହେଇଗଲା ବୋଲି ତାକୁ କଂଗ୍ରାଚୁଲେଟ୍ କଲେ ସେ ମୋ କଥାରେ ହସିବ।
ଆପଣ ବହୁତ ଅଭିମାନ କରିଛନ୍ତି ନା ବାପା?
ଅଭିମାନ ତ ସ୍ୱାଭିମାନୀ ପୁରୁଷର ସର୍ବସ୍ୱ।
ଆପଣ ମୋତେ ଭୁଲ ବୁଝୁଛନ୍ତି ବାପା।
ନା, ତମକୁ ନୁହଁ, ସଞ୍ଜୁକୁ। ସେ ବଞ୍ଚିବା ଶିଖିଲାନି, ଅନ୍ୟକୁ ବଞ୍ଚେଇବା ଶିଖିଲା।
ମୋ ଭୁଲ ପାଇଁ ମୁଁ ଅନୁତପ୍ତ ବାପା।
ମୁଁ କିନ୍ତୁ ଅଭିଶପ୍ତ। ମୁଁ ମୋ ଝିଅର ଜୀବନରେ ଏଯାଏ ସୁଖ ଟିକକ ଦେଖିପାରିଲିନି, ତା ଓଠରେ ହସ ଟିକିଏ ଦେଖିପାରିଲିନି। ତମେ ଏଥର ଆସିପାର ରାଜୁ। ତମ ସହିତ କଥାବାର୍ତ୍ତା କଲେ ଅତୀତର ସବୁ କଥା ମୋର ମନେ ପଡ଼ିଯାଉଛି। ମୋ ମନ ଆଉ ବିବେକ ଭିତରେ ଗୋଟାଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁ ମୁଁ ନିରୁପାୟ।
ମୁଁ ଜାଣିପାରୁଛି ବାପା, ଆପଣ ମୋ ଉପରେ କ୍ଷୁବ୍ଧ। ମୁଁ ସବୁ ଅନୁମାନ କରିପାରୁଛି। ମୋତେ ଆଶୀର୍ବାଦ କରନ୍ତୁ ବାପା, ମୁଁ ଯେମିତି
ମୋତେ କ୍ଷମା କର ରାଜୁ, ମୁଁ ଆଉ ପାରିବିନି। ତମେ ମୋ ଅନ୍ତର ଭିତରେ ଯେଉଁ ମହାଯଜ୍ଞ ଚାଲିଛି, ସେଥିରେ ମୋ ନିରୀହ ପିତୃତ୍ୱକୁ ଆହୁତି ଦେଇଛ।
ମୁଁ
ହଁ, ତମେ ଆସିପାର। ଶୁଣ ରାଜୁ, ମୋ ଝିଅ ତମ କମ୍ପାନୀର CMD ହେଇଗଲେ ସଂସାରର ସବୁ ସୁଖ ତାକୁ ମିଳିବନି। ଯଦି ପାରିବ ତେବେ ତମ ସୁଖରୁ କାଢ଼ି ତାକୁ ଦବ।
ବିଜନେସକୁ ମୁଁ ବଢ଼େଇବାକୁ ଆଉ ଚାହୁଁନି, ସେଥିପାଇଁ ସମୟ ଦରକାର। ମୁଁ ଭାବୁଛି ସେଥିପାଇଁ ମୁଁ ଆଉ ସେତିକି ସମୟ ବି ଦେଇପାରିବିନି।
ଠିକ୍ ଅଛି, ଯଦି ଭବିଷ୍ୟତରେ କିଛି ନୂଆ ୟୁନିଟ୍ ଯୋଜନା କର ତାହେଲେ ମୋ ସାଥିରେ କଣ୍ଟାକ୍ଟ କଲେ।
ଭବିଷ୍ୟତରେ କିଛି ୟୁନିଟ୍ କରିବାର ଯୋଜନା ମୋର ନାହିଁ। ତମକୁ ତ ମୋ ବିଷୟରେ ସବୁ ଜଣା, ତମକୁ ବି କ'ଣ କହିବି?
ସ୍ଥିତିର ଭବିଷ୍ୟତକୁ ନେଇ କ'ଣ ସବୁ ପ୍ଲାନିଂ କରିଛ?
ସେମିତି କିଛି ବିଶେଷ ପ୍ଲାନିଂ ନାହିଁ। ଭାବୁଛି ତା ବାହାଘରଟା ଯଥାଶୀଘ୍ର କରିଦେବି ବୋଲି।
ଏମିତି ହଠାତ୍ ତା ବିବାହର ବିଷୟରେ ଚିନ୍ତା କରିବା ମାନେ?
ସେ ବେଳେବେଳେ ମୋତେ ଭାରି ଅଡ଼ୁଆ ପରିସ୍ଥିତିରେ ପକାଉଛି।
ସେ ତା ବାପା ବିଷୟରେ ପଚାରୁଥିବ ନିଶ୍ଚିତ।
ହଁ, ସେତେବେଳେ କିନ୍ତୁ ମୁଁ ତାକୁ କିଛି ବି ଜବାବ ଦେଇପାରୁନି। ଭାବୁଛି ତାକୁ ବାହା କରେଇଦେଲା ପରେ ତା ସ୍ୱାମୀ ସାଙ୍ଗେ ସେ ସଂସାର କରିବ।
ହଁ, ଆଉ ଅନ୍ୟ ବିଷୟରେ ମୁଣ୍ଡ ଖେଳାଉ ତା ପାଖରେ ସମୟ ନଥିବ।
ସେ ବାହା ହେଇଗଲା ପରେ ଯେତେ ଦିନ ପାରିବି ମୋ ବିଜନେସ୍ ସମ୍ଭାଳିବି, ତାପର କଥା ଆଉ ଭାବିନି।
ଚାଲ ତାହେଲେ ଟିକେ ପ୍ଲାଣ୍ଟ ଭିଜିଟ୍ କରି ଆସିବା।
ସେ ଝାରସୁଗୁଡ଼ା ଥାନାରୁ ଆସିଥିଲେ।
ଆଉ ସେ ଜଗୁ ପଣ୍ଡା?
ତାକୁ ସେ ସବ୍ ଇନ୍ସପେକ୍ଟର ଦାୟିତ୍ୱରେ ଛାଡ଼ି ଆସିଥିଲେ। ଏସ୍ପିଙ୍କ କୋଅପରେସନରୁ ଟାଇଟ୍ ସିକ୍ୟୁରିଟି ମିଳିଗଲା। ତାପରେ ସେ ମୋତେ ଦେଖା କରିବାକୁ ଆସିଥିଲେ।
ବସ। ସଦାନନ୍ଦ ବାବୁ ଗେଷ୍ଟ ହାଉସ୍ ଚାଲିଗଲେଣି?
ହଁ ମଉସା, ସେ ତ ଅନେକ ବେଳୁ ଚାଲିଗଲେଣି।
ଆଚ୍ଛା ଶୁଣ, ତମେ ଗୋଟେ କାମ କର, ଆଜି ରାତିଟା ଏଇଠି ରହିଯାଅ, ଅଶୋକ କାଲି ସକାଳୁ ତମମାନଙ୍କୁ ନେଇ ଗେଷ୍ଟ ହାଉସ୍ରେ ଛାଡ଼ିଦେବ।
ନାଇଁ ମଉସା, ଆମେ ଭାବିଛୁ ଏବେ ଗେଷ୍ଟ ହାଉସ୍ ଚାଲିଯିବୁ।
ଏଠି ତମମାନଙ୍କର କିଛି ବି ଅସୁବିଧା ହେବନି।
କାମ ତ ସବୁ ସରିଗଲାଣି, ଆମେ ଆଉ ଏଠି କାଇଁ ରହିବୁ?
କାହିଁକି ରହିବୁ ମାନେ, ଏଇଟା ତମ ସାଙ୍ଗର ଶ୍ୱଶୁର ଘର। ତମେମାନେ ଯେବେ ଯେତେବେଳେ ଚାହିଁବ ଏଠିକି ଆସିପାରିବ, ଯେତେ ଦିନ ଚାହିଁବ ଏଠି ରହିପାରିବ। ତା ଛଡ଼ା ମୁଁ ତ ତମମାନଙ୍କୁ ଅନୁରୋଧ କରିବି ମଝିରେ ମଝିରେ ଆସି ଏଠି କିଛି ଦିନ ରହିଯିବା ପାଇଁ। ଆଲୋକଟା ପ୍ରାୟ ସମୟ ବାହାରେ କଟଉଛି, ତେଣୁ ଅଲିଭା ଏକୁଟିଆ ଅନୁଭବ ନ କରିବା ପାଇଁ ତମେ ତାର ସାଙ୍ଗମାନେ ତା ମନ ଭୁଲେଇବା ଉଚିତ।
ଆମେ ତ ମନା କରିନୁ।
ଠିକ୍ ଅଛି, ଯାହା ତମମାନଙ୍କର ଇଚ୍ଛା।
ଇଚ୍ଛା ନୁହେଁ ମଉସା, ପ୍ରକୃତରେ ଆମେ ଏଠି ରହିବୁ ବୋଲି ସଦାନନ୍ଦ ମଉସା ଜାଣିନାହାନ୍ତି।
ତାଙ୍କ ପାଇଁ ତମେ ଜମା ଚିନ୍ତା କରନି। ମୋ ବଡ଼ ବୋହୂ ସଙ୍ଗୀତାର ଅନୁପସ୍ଥିତି ପାଇଁ ମୁଁ ତମମାନଙ୍କର ସହଯୋଗ ନେଲି। ତମେମାନେ ବି ନିଜ ଭାଇ ବାହାଘର ଭାବି ବହୁତ କାମ କଲ, ସେଥିପାଇଁ ତମକୁ ଅନେକ ଅନେକ ଧନ୍ୟବାଦ। ଅଶୋକ ଏଯାଏ ବିବାହ ମଣ୍ଡପରୁ ଫେରିନି, ସେ ଫେରି ଆସୁ, ମୁଁ ତାକୁ କହିବି, ସେ ତମମାନଙ୍କୁ ନେଇ ଗେଷ୍ଟ ହାଉସ୍ରେ ଛାଡ଼ିଦେବ। ଆରେ ଏଇ ତ ଅଶୋକ ଆସିଲାଣି। ଅଶୋକ, ତୁ ଗୋଟେ କାମ କର, ସୁଜାତା ଆଉ ପିଙ୍କିକି ଗେଷ୍ଟ ହାଉସ୍ରେ ନେଇ ଛାଡ଼ିଦିଆ।
ବାପା, ସେମାନେ ଆଜି ଏଠି ରହିଯାଆନ୍ତୁ।
ଆରେ ମୁଁ ବି ସେମାନଙ୍କୁ ସେଇ କଥା କହୁଥିଲି, ହେଲେ ସେମାନେ ରାଜି ହେଉନାହାନ୍ତି। ହଁ ଶୁଣ, ରାତି ଆସି 12ଟା ହେଲାଣି, ତୁ ସେମାନଙ୍କୁ ଛାଡ଼ିଦେଇ ଶୀଘ୍ର ଫେରିବୁ। ହଁ
ହଉ, ଠିକ୍ ଅଛି।
ଆସୁଛୁ ମଉସା। ନମସ୍କାର।
ହଁ, ନମସ୍କାର।
ସାବାସ ଜେଡି, ସାବାସ। ତୁ ଆଜି ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ, ତୁ ପାସ୍ କରିଛୁ।
ସବୁ ଆପଣଙ୍କ ସାହସରେ ବ୍ରଦର।
ବ୍ରଦର, ମୁଁ ସେ ଇନ୍ସପେକ୍ଟରଟାକୁ ଛାଡ଼ିବିନି, ମୁଁ ତାକୁ ଶେଷ କରିଦେବି।
ଜଗୁ, ତୋତେ ବି ମୌକା ଦିଆଯିବ।
କିନ୍ତୁ ତାକୁ ମର୍ଡର କରିବାକୁ ମୁଁ ଅଧୈର୍ଯ୍ୟ ହେଇ ପଡ଼ିଲିଣି ବ୍ରଦର।
ଧୈର୍ଯ୍ୟ ଧର ଜଗୁ, ଧୈର୍ଯ୍ୟ ଧର। ପୁରୁଷର ସବୁଠୁ ବଡ଼ ଅସ୍ତ୍ର ହଉଛି ଧୈର୍ଯ୍ୟ। ତା ଛଡ଼ା ଆଜି ତାର ବାହାଘର ହେଇଛି, ସେ ପୁଣି ଡିଜିଙ୍କ ଘରେ ବାହାଘର ହେଇଛି। ଡିଜିଙ୍କ ଘରେ କେତେ ନାହିଁ କେତେ ପ୍ରୋଟେକ୍ସନ, ସେ ସବୁକୁ କାଟି ସୁରୁଖୁରୁରେ କେମିତି ତୋ ଶିକାରକୁ ତୁ ପାଇବୁ ସେ ବିଷୟରେ ମୁଁ ଚିନ୍ତା କରୁଛି।
ଆପଣ ଶୀଘ୍ର ଚିନ୍ତା କରନ୍ତୁ ବ୍ରଦର, ମୁଁ କିନ୍ତୁ ତା ଘରେ ପଶି ତାକୁ ମର୍ଡର କରିବି। ଆପଣ ହସୁଛନ୍ତି ବ୍ରଦର?
ଆରେ ଜଗୁ, ଆଜି ପରା ସେମାନଙ୍କର ବାହାଘର ହେଇଛି, ସେଇ ସୁଖରେ ସେମାନେ ମତୁଆଲ ହବା ମାତ୍ରେ ତୁ ତୋର ଚୋଟ କରିବୁ, ବାସ୍।
ବ୍ରଦର, ସେ ଇନ୍ସପେକ୍ଟରଟା ମତେ ଯେମିତି କଲବଲ କରିଛି, ମୁଁ ବି ତାକୁ ସେମିତି କଲବଲ କରିବି।
ହଁ, ଠିକ ସେମିତି କରିବୁ। ଆଉ ତୋ ସାଙ୍ଗରେ ଆମେ ସମସ୍ତେ ଅଛେ। ତୋ ଅପରେସନ ଯେମିତି ସକ୍ସେସ୍ ହୁଏ ମୁଁ ସେଇଟା କାମନା କରୁଛି।
ତମର ଅନେକ ଡେରି ହେବଣି, ତମେ ଯାଅ। ଆଉ ଶୁଣ, ମୋ ଜୀବନର ଦୁର୍ଘଟଣା ସବୁ ଜାଣିସାରିବା ପରେ ମୋର ବିଶ୍ୱାସ ଏଥର ତମେ ମୋଠୁ ନିଜକୁ ଦୂରେଇ ରଖିବ।
ଅଲିଭା, ଯିବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହୁଛି। ମୁଁ ହୁଏତ ତମଠୁ ଦୂରେଇ ରହିବାରେ ଅସମର୍ଥ ହେବି, କିନ୍ତୁ ତମର ଏ ଦୁର୍ଘଟଣାର ଛାଇକୁ ଲିଭେଇ ତମ ଜୀବନରେ ଆଉ ଗୋଟେ ସୂର୍ଯ୍ୟୋଦୟ ଆଣିବାକୁ ଚେଷ୍ଟା କରିବି।
ତାପରେ ଆମର ବାହାଘର ହେଇଗଲା। ସେତେବେଳେ ମନରେ ଅହେତୁକ ଭୟ, ତଥାପି ମନରେ ଦମ୍ଭ ସଞ୍ଚୟ କରି ବାସର ଶେଯରେ ତାଙ୍କୁ ଅପେକ୍ଷା କଲି।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି